ଓଲାରେ, ଏଇଟା ବାଦେରା ବଂଶରେ ଜନ୍ମ ହବାର ଥିଲା।
ଓ। ହଁ ରେ ମାମୁଁ।
ସେଇ ପାଟିରେ କହିଲା ବାନ୍ଧେ, ସେଇ ପାଟିରେ କହୁଛି ଖୋଲ।
ଭାରତ ଗୋ।
ନହେଲେ ତମ ବଂଶ ବୁଡିଯିବ ଆଜ୍ଞା।
କଣ ହେଲା? ବଂଶ ବୁଡିଯିବ?
ଇଏ କିଏ ଜାଣିନାହାନ୍ତି ଆପଣ?
କିଏ ସେ?
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଦଶା ଥିଲା ରେ, ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ଯେ ମାମୁନି, ଯେତେ ବୁଝାଇଲି ତତେ ବୁଝିଲୁ ନାହିଁ ମାଚିତେ।
ଯେତେ ବୁଝାଇଲି ତତେ ଗରିବ କହିଲି ତତେ।
ନାମ ଗ୍ରାମ ପରିଚୟ ନ କହିଲ କଦାଚିତେ।
ନାମ ଗ୍ରାମ କଦା କହି ନ କହିଲ କଦାଚିତେ।
12 ଘଣ୍ଟ ସମୟରେ ବନ୍ଧନ ଜାଗିଲା ରେ,
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ବାଲି କର୍ମେ କି ଲେଖା ଥିଲା ରେ।
କେଉଁ ଜନ୍ମେ କେଉଁ ପାପ କରିଥିଲା ଏ ନାରୀ ସୋ, କେଉଁ ଜନ୍ମେ କେଉଁ ପାପ କରିଥିଲା ନାରୀ ସୋ, କେଜାଣି କାହାକୁ ଦଣ୍ଡ ଦେଇଣ ଯାଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଦଶା ଥିଲା ରେ। ପୂର୍ବେ କରିଥିଲ ପାପ ଭାଙ୍ଗିଲ ଶିବଙ୍କ ତପ, ପୂର୍ବେ କରିଥିଲ ପାପ ଭାଙ୍ଗିଲ ଶିବଙ୍କ ତପ, ପୂର୍ବ ବିଶାପ ଫଳେ ବନ୍ଧନ ଜାଗିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ବଲି କପାଳେ ଦଶା ଥିଲା ରେ। ପୂର୍ବେ କରିଥିଲ ପାପ ଭାଙ୍ଗିଲ ଶିବଙ୍କ ତପ, ପୂର୍ବେ
କରିଥିଲ ପାପ ଭାଙ୍ଗି ଶିବଙ୍କର ବ୍ରତ।
ପୂର୍ବ ବିଶାପ ଫଳେ ବନ୍ଧନ
ହେଲା ରେ, ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମାଲି କର୍ମେ କି ଲେଖା ଥିଲା।
ଏଇଟା ବୁଢା।
ବୁଢା।
ହଇରେ ବୁଢା, ଚଢି ପାରୁନୁ ଏବେ ହୁଡା।
ଏଇ।
ହଇରେ ଓଲା।
ଓ।
ବୁଢା ତ ବୁଢା, ପାରୁ ବୁଢା, ଦ୍ୱାପର ଯୁଗର ଅର୍ଜୁନ ଗାଲ ଠୋଲା ଠୋଲା ହେଇଗଲାଣି।
ଇଏ ଆଉ ଚଢି ପାରୁନୁ ଏବେ ହୁଡା।
ଇଏ ଆଉ ମଣିଷ ହବ କିରେ ବୋପା?
କିଛି ନାହିଁ, କିଛି ନାହିଁ।
ଏ ବୁଢା ବରଟିଏ ହେଲେ ୟାକୁ ଜାନ ଦେଲା ରେ।
ରାଜବାଣୀ କର୍ମେ କେ ଲେଖା ଥିଲା ରେ, କଳା ମାଲି କର୍ମେ କେ ଲେଖା ଥିଲା ରେ।
ହଇରେ ବାପ, ଭଲ କଟିଂରେ ବହୁଛୁ ତ ଯାଇକିରି।
ୟା ୟା।
ହୁଡାରେ ଝାଡା ବଇକିରି ହୁଡାରେ ବଇଲା ଭଳିଆ ବହୁଛୁ। ହଁ ହଁ, ହଇରେ ପୁଅ, ସେଟା ତୋ ବୋପାର ଚେରିଟା ଯାଇ ବୋଦପାରା ବହି ପଡୁଛୁ।
ଓ। ନା, ତୋ ବାପାର ଚେଷ୍ଟାରେ ପୁଅ।
ଯେ ମାମଣି, ତୁମକୁ ବନ୍ଧନ ମୁକ୍ତ କରିଦେବି, ନାମଗ୍ରାମ କହିଦବ ତ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୁଁ ମୋ ନାମ ଗ୍ରାମ ସବୁ କହିଦେବି।
ଏ ମାମୁ, ତୋ ପିଲାକୁ ମୁତ ଆଇଲାଣି।
ମା, ସତ କହୁଛ ନା? ମୁକ୍ତ ଖୋଲିଦେଲେ।
ଓ।
ହେଲେ ମା, ତମେ ଯଦି ନାମଗ୍ରାମ ନ କହିବ ମୋ ଚାକିରି ଗଲା ଆଜିଠୁ। ସତରେ କହିଦବ ତ? ମୋ ମୁଣ୍ଡ ଖାଇଲା ପରି।
ମୋ ଗଣ୍ଡି ଖାଇଲା।
ତମ ଗଣ୍ଡି ଖାଇଲା।
ଇଏ ଗଣ୍ଡି ଆଡୁ ଆଗ ଖାଇବରେ।
ହଁ, ଏଇଟା ଗଣ୍ଡି ଖିଆ।
କହୁଛି ମୁଣ୍ଡ ଯିବନି ପାଟିରେ। ସତରେ କହିଦବ? କେ ଜାଣି ତମକୁ ମତେ ବିଶ୍ୱାସ ଲାଗୁନି। କହିବ ତ? ନହେଲେ ମୋ ଚାକିରି ଗଲା ଲୋ ମା ଆଜି। କହିଦବ ତ? ହଉ
ବାଟରୁ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭ ସିନ୍ଦୁର ଫରୁଆ, ଆରେ ଉଠୁଛି ପଡୁଛି ଘଟଗା, ଡୋରି ଲଗେଇଛି ଲୋ, ଲଗାଇଛି ଲୋ ତାରିଣୀ ମା, କାନିରେ ବାନ୍ଧି ଥାଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। ବାଟରୁ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭ ସିନ୍ଦୁର ଫରୁଆ, ଆରେ ଉଠୁଛି ପଡୁଛି ଘଟଗା, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ତାରିଣୀ ମା, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ତାରିଣୀ ମା। ନାଲି ସିନ୍ଦୁରରେ ଶରଧା ତାର ଲୋ, ନାଲି ତାର ଶଙ୍ଖା ଶାଢ଼ୀ, ନାଲି ତାର ଶଙ୍ଖା ଯୋଡ଼ି, ନାଲି ଶରଧାରେ ମନ ମୋହେ ତାର, ନାଲି ତାର ପାଟ ଶାଢ଼ୀ, ନାଲି ତାର ପାଟ ଶାଢ଼ୀ, ଜଗତକୁ ବାନ୍ଧେ ସ୍ନେହ ଡୋରିରେ, ମନ ହଜି ଯାଏ ତାହାରି ପୀଠରେ, ଯାଉ ଯାଉ ଜପେ ତାର ନାଁ, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ତାରିଣୀ ମା, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ତାରିଣୀ ମା।
ହଉ।
ହଁ।
ହେଲେ ମା, ତୁମି ତୁମର ନାମ ଗ୍ରାମ କହିଦିଅ ମା।
ଏବେ ଯଦି ନ କହି କେନ୍ଟା କରିଦବ କି?
ଟେଙ୍ଗାଡରେ ଟେଙ୍ଗେଇ ଦେବି।
ଦୈବରେ ଦୈବ।
ଆ ମାକୁ କିଏ?
କଣ ରେ କେ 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 ହଉଛୁ?
କହିବ, କହିବ। କହିବ ମା, କିଏ କହିବ?
କହିବୁ ନା? କେ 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 କଣ ହଉଛୁ ରେ?
ମୋର ଟିକେ ଲାଗି ଯାଉଛି ରେ ମା।
ଆ ମାକୁ କିଏ କହିବ ଅର୍ଜୁନ ବାନ୍ଧିଥିଲା ପିଲାଟା ବୋଲି?
ଆ ମାକୁ
ହେ ମହାପ୍ରଭୁ, ସେ ଆଉ ନାମ ଗ୍ରାମ କହିବେନି, ମନା କରୁଛନ୍ତି।
କହିଦେଇ କହିଦେଇ।
କହିଦବ ନା?
ହଁ, କହିଦେଇ।
ମାଡୁଆ ମହାଦେବ ମାଡ ଖାଇଲେ ବର ଦବ।
ପାଟି ଦବ।
ଏବେ କହୁଛି ଶୁଣ।
କହିଦିଅ ମା।
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି କୁମାରୀ ମଣିଭଦ୍ରଗିରି ଗୋସିଂହ କୁମାରୀ ମଣିଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ଉଦ୍ଧାରିଲ ଯେଉଁ ନାରୀ, ସେହି ସପ୍ତତୀର୍ଥ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି। ଶୁଣ ହେ ଧନୁଧାରୀ,
ହେ ହରି
ଶୁଣ ହେ ଦିତି ହରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଘ୍ନ ହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ୍ଚ।
ରାଜଦ୍ୱାରେ ସଂସାନେଶ୍ଚ।
ଯତିଷ୍ଠତି ସ ବାନ୍ଧବାଃ।
ଯତିଷ୍ଠତି ସବାନ୍ଧବାଃ। ଆର ପ୍ରତିହାର ମା।
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ତମେ
ସଖା ହୋଇଥିବ ବିପତ୍ତି ଠାବେ।
ଛକା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷେ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳନ୍ତି ଯେବେ।
ଶତ୍ରୁ ଉପଗତ ସମୟ ଯାଏ।
ସିଏ କଣ କହିଲା, ଇଏ କଣ କହିଲା, ଖାଲି କହିଲା ହବ କି? ଛକା ହଉଛି ବୋଲି କହୁଛି।
ଛକା ହୋଇଥିବ ବିପତ୍ତି
ଛକା ନାହିଁ।
ଆଉ
ସଖା।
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 ଆଉ ଛକା ହେଲେ ମାତା ଶୁଭିଲା।
କାନ କାଲାଡା।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷେ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଏ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯାଇ ସପକ୍ଷ ହୋଇ।
ସେତେବେଳେ ଯାଇ ସପକ୍ଷ ହୋଇ।
ସଂସାନ ବୋଇଲେ।
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ବନ୍ଧୁ ନା ବିନ୍ଧୁଚିଆ କାକର ପଡିଯାଉଛି ଶୋଇପଡ଼ିମା।
ହେଲା, ଆଉ ଜାଣେ ମୁଁ ଏବେ ତମକୁ କହିଲି, ତମେ କହିଲ ମୁଁ ତମକୁ କହିଲି, ଭାଇ ତମକୁ କହିଲି, କହିଲି ନା ନାଇଁ?
ନାଇଁ, ସେ ପତିଆର ହତିଆର।
ହେଲେ ମା, ଏଇ ଯୋଉ ବନ୍ଧୁ ବୋଲି କହିଲ, କୋ ଲେଖାରେ ବନ୍ଧୁ?
ହଁ। ହଁ। ସେ ଲେଖାରେଗା।
ସେ ଲେଖାରେ?
ସେ ଲେଖାରେଗା।
ସେ
ହଉ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ମୋର ଠିକ ସେହିପରି ବନ୍ଧୁ।
ଆହା। ଆକାଶ ରହିଲା କଇଁଆ, ଚିଲିକା ରହିଲା ମାଛ।
ହଁ। ହଁ।
ଆକୁ ତାକୁ କେମିତି ବନ୍ଧୁ ହେଲେ ମା, ଏ କଥାଟା କିଏ କହିବ?
ତମେ ଏକା କହିବ।
ମୁଁ କହି।
ତୁ ଏକା କହ।
ଝୁଲୁରି ଝୁଲୁରି ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ତୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହେଲେ ମଣିମା, ତାର ଭାବାର୍ଥ କଣ ମା?
ହଁ। ପ୍ରତିହାର।
ଭଲ ବନ୍ଧୁ ବାନ୍ଧବ ଲୋକ ହେଇଥିବ, ଏମିତି ବିପଦ ସମୟରେ ଯଦି ବନ୍ଧୁ ଦ୍ୱାରା ଉପସ୍ଥିତ ନ ହୁଅନ୍ତି,
ହଁ।
ଆହା।
ସେ ବନ୍ଧୁ କେବେ ଲେଖାରେ ବନ୍ଧୁ ନାହିଁ ମା।
No no.
ଆଉ କେମିତି?
ହେଲେ ବାପ, ଭଲ ବନ୍ଧୁ ବୋଲି କେମିତି ଜାଣିବା?
ଓ। ଭଲ ବନ୍ଧୁ ହେଲେ ଜାଣିବା କେମିତି?
କେମିତି ଜାଣିବା?
ଯୋ ବନ୍ଧୁ ଘରକୁ ଆସିଲା ବେଳକୁ ଖଜା, ପୁଡା, ମିଠା, ଏପୁଲୁ, ନାସପାତି, ଅଙ୍ଗୁରୁ, କଦଳୀ ଧରିକି ଆଇଥିବ, ସିଏ ଏକା ପ୍ରକୃତରେ ବନ୍ଧୁ।
ହଁ। ତୋ ମାଟା ଟିକେ ଖଜା ଖାଇଟା କିରେ?
ଆଉ ତୋ ମା ଖାଉନି?
ତାର
ଦେଲେ ନେଲେ ଭାରି।
ଯିଏ ଦେଲେ ନେଲେ ଭାରି ରେ ପୁଅ, ଯିଏ ପ୍ରତ୍ୟେକ ଦିନ ବନ୍ଧୁବାନ୍ଧବ ବେକରେ ପନିପରିବା ମିଠେଇ ଆଣନ୍ତିନି, ସେ ବନ୍ଧୁ ପ୍ରକୃତରେ ଭଲ ବନ୍ଧୁ ନାହିଁ।
ତୋ ମାକୁ ଯାଇ କହିଦଉ ଦେନେ ଭାରି।
ସିଏ ହଉଛି ଲାଞ୍ଚୁଆ ବନ୍ଧୁ।
ଜାଣିଛୁ କାହିଁକି
ବୋଲେ କାଣେ ଜାଣିଛୁ, ସବୁବେଳେ ସମାନେ ଯାଇନି।
ନାଇଁ?
ରାସ୍ତା କଡ଼ରେ ଦି ବନ୍ଧୁବାନ୍ଧବ କେତେବେଳେ ମାଡ଼ଗୋଳ ଗଣ୍ଡଗୋଳ ଲାଗିଯିବେ, 10-50 ଲୋକ ଥିବ, ସେ ଲୋକ କଣ କହିବ ଜାଣିଛୁ?
କଣ କହିବ?
ଏ ପୁଅ, ମୁଁ ତୋ ଘରେ ମାହାଳିଆ ଖାଉନଥିଲି ରେ ପୁଅ, ହଁ, ତୋ ଘରୁ ବେ ଗୁଟାରେ ବେ ଗୁଟେ ନଉଥିଲି, ତୋ ଘରେ ଆମ୍ବିଳିକି ଶୁଖିଲା କି ପଖାଳ ଥିଲା ମୁଠରେ ଖାଉଥିଲି।
ମୁଁ ତୋର ମାହାଳିଆ ଖାଉନି ରେ ପୁଅ। ଆଉ କଦଳୀ ଡଜନ ଡଜନ ଦେଇଛି, ସାଙ୍ଗେ ସାଙ୍ଗେ ଯାଅ।
ଉଘେଇ ଦବ ସାଙ୍ଗେ ସାଙ୍ଗେ। ଭଲ ବନ୍ଧୁ ନାହିଁ।
ନାଇଁ।
ହେଲେ ଓଲା, ଭଲ ବିଲ ବୋଲି କେମିତି ଜାଣିବା?
ଓ ଭଲ ବିଲଲି କିନ୍ଦି ଜାଣିଆ?
ହଁ,
ଯୋ ବିଲରେ କି ଶାବଳ ପଶୁ ନଥିବ କି ଦୁବ ଘାସ ଉଠୁ ନଥିବ,
ଯୋଉ ବିଲରେ ଶାବଳ ପଶୁ ନଥିବ କି ଦୁବ ଘାସ ଉଠୁ ନଥିବ,
ନାଇଁ କ୍ରିକେଟ ଖେଳିବାକୁ ଜାଗା ଥିବ।
ସେଇଟା ଭଲ ବିଲ।
ହଁ।
ଆଚ୍ଛା ଓଲା, ସଂସାରରେ ବାପା ମା ମାନଙ୍କର ଅନେକ ପୁଅ ଅଛନ୍ତି, ତା ଭିତରୁ ଭଲ ପୁଅ ବୋଲି କୋଉଟା ଚିହ୍ନିବା?
ଓ ହଁ, ଭଲ ପୁଅ ବୋଲି ଜାଣିଆ କେମିତି?
ହଁ,
ଯୋ ପୁଅ କି ମଦ ପିଇକିରି ଆଉଥିବ, ବୋପା ମା କଣ କଲେ କଷୁଥିବ,
ସେଇଟା ଭଲ ପୁଅ।
ଏକ ନମ୍ବର ପୁଅ।
ତୋରି ଭଳିଆ ଯୋଗ୍ୟ ସନ୍ତାନ ଆଉ 20ଟା ପୁଅ ଜନ୍ମ ହବାର ଥିଲା ପୃଥିବୀରେ।
ରାଇଟ।
ଆରେ ଓଲା, ଏ ସଂସାରରେ ସ୍ତ୍ରୀ ମାନେ ହେଲେ ପୂଜ୍ୟାସ୍ପଦ ଜାତି।
ଓ ହଁ,
ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ଏଇଟା ଜାଣିନୁ କି ରେ ମାମୁଁ?
ଜାଣିଥିଲେ ତତେ କାହିଁ ପଚାରିଥାନ୍ତି?
ଭଲ ମାଇପ ବୋଲି ଜାଣିଆ କେମିତି? ଯୋ ମାଇପ ଲିପିଷ୍ଟିକ ଆଇବ୍ରୋ ନଗେଇଥିବ, ଲିପିଷ୍ଟିକ ଆଇବ୍ରୋ ନଗେଇଥିବ,
ତୋ ମାଇପର ବର୍ଣ୍ଣନା କରିଦେ ହେଲା।
ହଁ
ଚଷମା ଗୋଟେ ପିନ୍ଧିଥିବ, ହିଲ୍ ଚପଲ ପିନ୍ଧିଥିବ, ହଁ, ଏତିକି ପ୍ୟାଣ୍ଟକୁ ଏତିକି ଡ୍ରେସ ପିନ୍ଧିଥିବ,
ହଁ, ଏ ଯୋଉ ଗାଣ୍ଡି ଟେକା ଚପଲ କିରେ? ହଁ, ଏତିକି ପ୍ୟାଣ୍ଟ, ଏତିକି ସାର୍ଟ।
ଗାଡି ଚଲଉଥିବ।
ହଁ, ପିନ୍ଧିକିରି ଛାତି ଫୁଲେଇକିରି ଯାଉଥିବ, ଯୋଉ ଟୋକା ଦେଖିବ ଆଖିଟା ମାରିଦଉଥିବ।
ହଁ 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 ହଁ, ବାପରେ, ତୋ ବୋଉ ପାଇଁ ଏମିତି ହଳଟେ ପ୍ୟାଣ୍ଟ ସାର୍ଟ ଆଣିଦେ।
ଓ ଏବେ ମୋ ମାଇପ ପାଇଁ ଆଣିଛି ରେ।
ଓଲା, ଭଲ ବନ୍ଧୁ ବୋଲି କେମିତି ଜାଣିବା ଶୁଣେ ଆଜ୍ଞା।
ଓ କାହିଁ?
ଭଲ ବନ୍ଧୁ ବୋଲି କେମିତି ଜାଣିବା? ଦୂରୁ ଦେଖି ଯେବେ ହସେ। ଭଲ ବିଲ ବୋଲି କେମିତି ଜାଣିବା? ଗାଁ ପାଣି ଯେବେ ପଶେ।
କୁହରେ ପଡିଲା ଲୋଟା ଏ ସୁଜନେ, କୁହରେ ପଡିଲା ଲୋଟା, ଅର୍ଜୁନ ହୋଇଛି ତାବେଲା ପେଟା ଯେ ହଗିଦେଲା ଲୁଗା ପଟା।
ହଇରେ ହଇରେ, ମୂର୍ଖ ପିଲା, ମୋର ପୁରାଣ ଚାଲିଲାରୁ ତୁ କଣ ଚଲେଇଛୁ?
ମୋର ଠୁରାଣ।
ତୋର ଠୁରାଣ।
ଆଉ ଓ
ଓଲା, ଭଲ ବନ୍ଧୁ ବୋଲି କେମିତି ଜାଣିବା?
କେମିତି?
ନା, ବନ୍ଧୁକୁ ବନ୍ଧୁ ଯଦି ଖଣ୍ଡେ ଦୂରରୁ ଦେଖି ହସି କଥାବାର୍ତ୍ତା କରନ୍ତି ନମ୍ରତା ସହ। ଏ ପୁଅ, ଏଟା କି ହସରେ?
ଏ ବନ୍ଧୁ ଆସ।
ନାହିଁ ନାହିଁ, ବନ୍ଧୁ ହସ,
ଆଉ ହଁ, କିନ୍ଦି କିନ୍ଦି
ସ୍ମିତ ହସ। ବନ୍ଧୁକୁ ବନ୍ଧୁ ଦେଖିଦେଲେ ଭଲ ଅଛନ୍ତି।
ଭଲ ଅଛି।
ପୁଅ ମୁଚୁକୁନ୍ଦ ଭଳି ଆସୁଛୁ କୁଆଡେ? ବନ୍ଧୁକୁ ବନ୍ଧୁ ଯଦି ନମ୍ରତା ସହ କଥାବାର୍ତ୍ତା କରନ୍ତି, ପ୍ରକୃତରେ ସେ ଭଲ ବନ୍ଧୁ।
ପ୍ରକୃତ ବନ୍ଧୁ
ଭଲ ବିଲ ବୋଲି କେମିତି ଜାଣିବା?
କିପରି?
ନା, ଦଣ୍ଡା ତଡ଼ ବିଲ ହେଇଥିବ, ଗାଁ ଯାକର ଅଳିଆ ଅସନା ପାଣି ପଶୁଥିବ ବିଲରେ, ସିଏ ହେଲା ପ୍ରକୃତରେ ଭଲ ବିଲ।
ହଁ, ଏ ମାମୁଁ, ଗାଁଟା ଯାକ ପଶିଲେ ଗନ୍ଧିବ ନେଇକିରି ବିଲୁଡା କାଦ ହେଇଥିବ,
ଓ କଣଟା ଗନ୍ଧିବରେ? ନାଇଁ ନାଇଁ, ତା ଠାରୁ ଆଉ ସାରସ୍ୱତ ବିଲ ତତେ ଜମି ମିଳିବନି।
ସେଇଟାକା ଭଲ ବିଲୁଡା।
ଭଲ ପୁଅ ବୋଲି କେମିତି ଜାଣିବା ଶୁଣେ।
କାଇଁ?
ଆରେ ଭଲ ପୁଅ ବୋଲି କେମିତି ଜାଣିବା? ବୃଦ୍ଧ କାଳେ ଯେବେ ପୋଷେ। ଭଲ ସ୍ତ୍ରୀ ବୋଲି କେମିତି ଜାଣିବା? ବୃଦ୍ଧ କାଳେ ଗୋଡ଼ ଘଷେ।
ଆଖୁ ବାଡ଼ ଖସ ଖାସ ଏ ସୁଜନେ, ଆଖୁ ବାଡ଼ ଖସ ଖାସ, ଅର୍ଜୁନ ଡାକୁଛି ସୁଭଦ୍ରାକୁ ପରା ରମ୍ପା ରମ୍ପି ହେବା ଆସ।
ହଇରେ ପୁଅ, ଆରେ କଣ କାଛ କୁଣ୍ଡିଆ ହେଇଛି କି ରେ? ରାମ୍ପା ରାମ୍ପି ଆସନ ଲାଗୁଛି।
କେଜାଣି ସେ ତାପରେ ବହି ପଢିଛି, ସେତେବେଳୁ ତା ବିଦ୍ୟା ସେ ଚଲେଇଛି।
ଓଲା, ଭଲ ପୁଅ ବୋଲି କେମିତି ଜାଣିବା?
ଓ
ବୃଦ୍ଧ କାଳେ ଯେବେ ପୋଷେ।
ପୋଷେ
ଖାଲି ବାପାଙ୍କର ବଳ ଥିଲେ, ବାପା ଆଣି ଟଙ୍କା ପଇସା ମାକୁ ଦଉଥିଲେ, ପୁଅ ଖର୍ଚ୍ଚ କରୁଥିଲେ, ସେ ପୁଅ ଭଲ ନୁହଁ କି ବାପା ଭଲ ନୁହଁ। ଆରେ ବାପାଙ୍କର ଯେତେବେଳେ ଚତୁର୍ଥ ଅବସ୍ଥା ଆସିଯିବ, ବୃଦ୍ଧ ସମୟ, ଚତୁର୍ଥ ଅବସ୍ଥା ସମସ୍ତଙ୍କ ଜୀବନରେ ପହଞ୍ଚେ।
ଇଣ୍ଡିଆର ବୟସ। ହଁ ହଁ,
ମଣିଷକୁ ଚାରି ଗୋଡ଼ିଆ ବୋଲି କହନ୍ତି। ସେତେବେଳେ ବାଙ୍କୁଲି ବାଡ଼ି ଧରି ଦାଣ୍ଡରେ ଚାଲୁଥିବେ ବାପା, ବାପା ଆଉ ନାସ କିଣିବା ପାଇଁ ବାପାଙ୍କ ପାଖରେ ପଇସାଟିଏ ନଥିବ।
ଓହୋ, ଟଙ୍କାଟେ ନଥିବ।
ସେତେବେଳେ ପୁଅ ମନ ଜାଣି ବାପାଙ୍କର ଖର୍ଚ୍ଚ କରିବ, ବାପାଙ୍କର ରୋଗ ବ୍ୟାଧି ହେଲେ ତାଙ୍କୁ ସେବା କରିବ, ଶୋଇଲା ବେଳକୁ ଗୋଡ଼କୁ ଟିକେ ଘଷା ଘଷି କରୁଥିବ, ବାପାଙ୍କୁ ମନ ଜାଣି ଖାଇବା ପିନ୍ଧିବା ଦଉଥିବ, ସିଏ ହେଲା ପ୍ରକୃତରେ ଭଲ ପୁଅ।
ବାପା ଆଉ କଣ ଖାଉ? ନଡ଼ିଆ କଦଳା
ଭଲ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
କିନ୍ଦି।
ସ୍ୱାମୀଙ୍କର ଚତୁର୍ଥ ଅବସ୍ଥା ଆସି ପହଞ୍ଚିଯିବ।
ଘଇତାର।
ହଁ, ଖାଲି ଦେଲା ବେଳେ ସ୍ୱାମୀ ନାହିଁ ରେ ବାପା, ସ୍ୱାମୀ ଇହକାଳ ପରକାଳର ଦେବତା।
ଘଇତାର। ଦେଇଦେଲେ ସ୍ୱାମୀ ନାହିଁ, ତାକୁ ବୁଝେଇ ଦେ।
ଏଥିପାଇଁ ପ୍ରଣୟ ବଲ୍ଲରୀରେ କବି ଗଙ୍ଗାଧର ମେହେର ଲେଖୁଛନ୍ତି ପଦୁଟିଏ।
ପ୍ରଣୟ ବଲ୍ଲଭୀରେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଲକ୍ଷ୍ମୀ ସଦା ପତି ରଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଓଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଲକ୍ଷ୍ମୀ ସଦାପତି ପ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପର୍ଗ ବର୍ଗ।
ନାରୀ ଧର୍ମ। ଆଚ୍ଛା ଆଚ୍ଛା।
ସ୍ୱାମୀ ଗୁରୁ, ସ୍ତ୍ରୀ ମାନଙ୍କର ଏକା ସମ୍ପତ୍ତି ହେଲା ସ୍ୱାମୀ।
ଘଇତା।
ଆରେ ଘରେ ଦେବତା ଥାଉ ଥାଉ ପୁରୀ କଟକ ଭୁବନେଶ୍ୱର ଯାଇ ଶୁଖିଲା ପଥରକୁ ମୁଣ୍ଡିଆ ବାଡେଇକିରି ଆସୁଛ।
ଓ। ଓହ।
କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
କଣ? ଆଚ୍ଛା ଆଚ୍ଛା।
ଜଗତ ଯାକ ସଂସାର ଯାକର ତୀର୍ଥ ବାବୁ ଥୁଆ ହେଇଛି ପାଦ ତଳେ, ସେବା କରିପାରିଲେ ତୀର୍ଥ ହେଲା।
ହେଲା କିଲୋ ଏ ମାମୁଁ କହୁଛି ଘଇତାର ତଳୁ ଲାଗା ସରଗ।
କଣଟାରେ ତଳଟା?
ତୁ ଦେଖେଇଲୁନୁ କି?
ସ୍ୱାମୀଙ୍କର ପାଦ,
ତୁ ଦେଖଉନୁ ରେ ସେଇଟା।
ସ୍ୱାମୀଙ୍କର ପାଦ ହଉଛି ସକଳ ତୀର୍ଥ।
ହେଲା।
ଯଦି ଏ ତୀର୍ଥକୁ ସେବା କରିପାରିବୁ, ତୁ କଟକ ଭୁବନେଶ୍ୱର ଅଯୋଧ୍ୟା କୁଆଡେ ଯିବା ଲୋଡ଼ା ନାହିଁ ରେ ବାପା,
ପାଦ ବୋଲି କହିବାର
ନା, ପୁରୀ ଯିବୁନୁ ହେଲା।
ଏଇଠି ସବୁ ତୀର୍ଥ ଥୁଆ ହେଇଛି। ହେଲେ ମା,
ଏ ମାମୁଁ, ତୋ ପିଲା ଏବେ ପୁରୀ ଯିବ ବୋଲିକିରି କହୁଥିଲା।
ହଁ,
ନାଇଁ କରେ ହରି ଘଇତାର ତଳୁ ଲାଗା ଅନେଇକି ଥିବୁ।
କଣଟା ରେ?
କିଅଟା ରେ?
ପାଦୁଟା ଲୋ।
ଆଉ ସେମିତି କହିପାରୁନୁ।
ସେ ଦେଖଉଛି କି?
ହେଲେ ମା ଲୋ, କଣ ହେଲା?
ତୁ ଦେଖେଇଦେ।
ଅର୍ଜୁନ ଓ ନିଜେ ଅର୍ଜୁନ
ପ୍ରତିହାର ନିଜେ ଅର୍ଜୁନ ଗୋସିଆ ରାକ୍ଷସକୁ ବଧ କରି
ଗୋସିଆ ନାମେ ରାକ୍ଷସକୁ ବଧ କରି
ମଣିଭଦ୍ରା ପର୍ବତରେ
ମଣିଭଦ୍ରା ପର୍ବତରେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
ହଁ,
ତୁ ଚକରା ଗୌଡର ଝିଅ।
ଏ ଚକରା ଗୌଡର ରାଜା ସକ୍ରାଇତଙ୍କର ଝିଅ କଣ କହିଲା? ଚକରା ଗୌଡ ନା ପୁଅ ଭଗିଆ ଗୌଡରେ।
ହେଲା ହେଲା।
ହେଲେ ତୁମ ପିତା ହେଲେ ସକ୍ରାଜିତ, ତୁମ ମାତା ହେଲେ ଜାନୁଭାନୁ।
ଶ୍ରୀକୃଷ୍ଣ। ହଁ, ଜାନୁଭାନୁ।
ଆଚ୍ଛା, ତୁମ ଦେଶ ହେଲା ଭୁବନ।
କୁଶସ୍ଥଳୀ।
ଟିକେ କାଇଁ କାକୁଟି ହଉଛୁ ରେ ପୁଅ?
ଦ୍ୱାରକା।
କ କୁସ୍ତଳି କ, ସାନ କୁସ୍ତଳି ନା ବଡ କୁସ୍ତଳି ନା ମଝିଆ କୁସ୍ତଳି?
ହଇରେ, କି କୁସ୍ତଳୀ ରେ?
ସେ କହିଲା କୁସ୍ତଳି।
କୁଶସ୍ଥଳୀ।
କୁନ୍ତସ୍ଥଳୀ।
ତୋର ସଂସ୍କୃତ ପଦ ପାଟିରେ ପଉନି କିରେ ପୁଅ?
ନାଇଁ, ହବନି ମୋର, ତୁ କହିଦେ। ଜଙ୍ଗି ବାହାରିଲା ଆଉ ତାକୁ କହିଲା।
ତୁମ ମାତା ହେଲେ ଜାନୁଭାନୁ, ତୁମ ଦେଶ ହେଲା କୁଶସ୍ଥଳୀ ଭୁବନ।
ହଁ, କୁଶସ୍ଥଳୀ। ଦ୍ୱାରକା।
ଏତେ ବାଟରୁ ଆସିଛ,
ହଁ, ମୁଁ ନିଜେ ସତ୍ୟଭାମା ଆସିଅଛି।
ତୁମେ ନିଜେ ସତ୍ୟଭାମା ଶ୍ରୀକୃଷ୍ଣ।
ହଁ, ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଏ ମା, ମତେ କ୍ଷମା କର,
ଏ
ତୁମେ ଯାଇ ବିପକ୍ଷଙ୍କୁ କୁହ।
ମୋର କିଛି ନ ହଉ ଆଙ୍କ ବଂଶ ବୁଡୁ।